ଜନ୍ମଦିନକୁ ବିଭିନ୍ନ ଢଙ୍ଗରେ ଲୋକେ ପାଳୁଥିବା ବେଳେ ରକ୍ତଦାନ ଶିବିର ଆୟୋଜନ କରି ନିଜର ଜନ୍ମଦିନ ପାଳନ କରି ଚର୍ଚ୍ଚାରେ ଏବେ ଯୁବ ସମାଜସେବୀ ସନ୍ତୋଷୀ ତନୟା ନନ୍ଦ। ଗତ ରବିବାର ଦିନ ବରୀ ବ୍ଲକ ଅନ୍ତର୍ଗତ ବାଇଁଶିରିଆ ସ୍ଥିତ ନିଜ ବାସଭବନ ନିକଟରେ ସୁଶ୍ରୀ ନନ୍ଦ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ସହଯୋଗରେ ଏକ ରକ୍ତଦାନ ଶିବିରର ଆୟୋଜନ କରିଥିଲେ। ଏହି ରକ୍ତଦାନ ଶିବିରରେ ପ୍ରବଳ ଖରା ସତ୍ତ୍ୱେ 25 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ନମସ୍କାର, ମୋ ନାଁ ସନ୍ତୋଷ ତନୟା ନନ୍ଦ, ଘର ଯାଜପୁର ବରୀ। ଜନ୍ମଦିନ ତ ସମସ୍ତେ କରୁଛନ୍ତି, କିଏ କେକ୍ କାଟୁଛି, କିଏ କରୁଛି, କିନ୍ତୁ ମୋ ଜନ୍ମଦିନ ଯେହେତୁ ଖରା ଦିନରେ ପଡ଼ୁଛି, ସମସ୍ତେ ଜାଣିଥିବେ ଖରାଦିନେ ରକ୍ତର କେମିତି ଅଭାବ ଘଟୁଛି। ତ ଏଇ ରକ୍ତର ଅଭାବ ଘଟାଇବାକୁ ମୁଁ ତ କିଛି ବଡ଼ ଯେତିକି ବ୍ଲଡ଼ ମାନେ ଦରକାର ଅଛି ଯେଉଁ ମେଡ଼ିକାଲରେ, ତ ମୁଁ ତ ସମ୍ପୂର୍ଣ୍ଣ ରୂପେ କିଛି କରିପାରିବିନି। ତ ମୋ ଦ୍ୱାରା ଯେତିକି ସାଙ୍ଗସାଥି ସର୍କଲରେ ଯେତିକି ବ୍ଲଡ଼ ହେବ, ମୁଁ ସେତିକି ବ୍ଲଡ଼ କଲେକ୍ଟ କରିକି ରେଡ଼କ୍ରସକୁ ଦେବାକୁ ଚେଷ୍ଟା କରୁଛି। ଆଉ ଯୁବପିଢ଼ିମାନଙ୍କୁ ମୋର ବାର୍ତ୍ତା ଏଇଆ ରହୁଛି ଯେ ସମସ୍ତେ ନିଜର ରକ୍ତ ଦାନ କରନ୍ତୁ। ସମସ୍ତଙ୍କୁ ସମାଜ ପାଇଁ କିଛି ନା କିଛି କରିବାର ଅଛି। ସମସ୍ତେ ନିଜର ଯଥାସମ୍ଭବ ଚେଷ୍ଟା କରିକି ସମାଜର ଉନ୍ନତି ପାଇଁ ଆଗେଇ ଆସନ୍ତୁ। ଆଉ ରକ୍ତଦାନ ବିଷୟରେ ମୁଁ ଏଇଟା କହୁଛି, ସମସ୍ତେ ନିଜେ ନିଜେ ଗୋଟେ ଗୋଟେ ସଂକଳ୍ପ ନିଅନ୍ତୁ, ଯେପର୍ଯ୍ୟନ୍ତ ଆମ ଦେହରେ ରକ୍ତ ଅଛି, ଆମେ କାହାକୁ ରକ୍ତ ଅଭାବରୁ ମରିବାକୁ ଦେବା ନାହିଁ।
ଯାଜପୁର ରକ୍ତଭଣ୍ଡାର ସହାୟତାରେ ସୁଶ୍ରୀ ନନ୍ଦ ତାଙ୍କ ଭାଇ, ମାଙ୍କ ସମେତ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କଠାରୁ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ସଭାପତି ତଥା ଯାଜପୁର ଜିଲ୍ଲା ଜୀବନବିନ୍ଦୁ ଓ ଓଡ଼ିଶା ମୋ ପରିବାର ସଂଯୋଜକ ବିମଳ ଚନ୍ଦ୍ର ଦାସ, ନୂଆ ଆଲୋକର ଜନ୍ମଜୟ ମହାନ୍ତି, ଇଞ୍ଜିନିୟର ଅମରେଶ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ସୁଶ୍ରୀ ନନ୍ଦଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଅନୁଭବ କଲି ଏଇଆ ଯେ ମୁଁ ବି ନିଜେ ବ୍ଲଡ଼ ଦେଲି, ମୋତେ ବି ବହୁତ ଖୁସି ଲାଗୁଛି। ବ୍ଲଡ଼ ଦେବା ଗୋଟେ ବହୁତ ମହତ କାମ। ଗୋଟେ ବ୍ଲଡ଼ ଦେଲେ ଆଉ ଗୋଟେ ଜୀବନ ରକ୍ଷା ହୁଏ, ସେ କଥା ସମସ୍ତେ ଜାଣିଛନ୍ତି। ତ ସେଇ ପରିପ୍ରେକ୍ଷୀରେ ମୁଁ ମୋର ବି ମୋ ନିଜ ଶରୀର ବି ତା'ର ବି ବେନିଫିଟ୍ ହେଇଛି। ବ୍ଲଡ଼ ଦେବା ଦ୍ୱାରା ଅନ୍ୟ ଗୋଟେ ଲୋକର ଜୀବନ ରକ୍ଷା ହେବା ସହିତ ମୋ ଶରୀର ମଧ୍ୟ ଉନ୍ନତି ଘଟିବ। ଏବଂ ଏ କାର୍ଯ୍ୟକ୍ରମକୁ ଆଜି ଏଇଠି ସନ୍ତୋଷୀର ଜନ୍ମଦିନ, 24ତମ ଜନ୍ମଦିନରେ ସେ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ କରେ ଏବଂ ତାକୁ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନାଗିରି ନ୍ୟୁଜ୍।